କେୟାରଫୁଲ। ଆରେ ପାଣ୍ଡିଆନ୍, ତମେ ବାରମ୍ବାର ଅତ୍ୟାଚାର କରୁଛ ଆମମାନଙ୍କ ଉପରେ, ସହିବାକୁ ପଡ଼ିବ ତମକୁ। ଆମେ ଖଣ୍ଡାୟତ ପିଲା, ଆମକୁ ଯେଉଁ ଅପମାନ ତମେ ଦଉଛ ନବୀନ ପଟ୍ଟନାୟକ ଅଚଳନ୍ତି ଲୋକକୁ ନେଇ। କାଲି ତମେ ମୋ ଏରିଆକୁ ଯାଇଛ, ଯେଉଁ ଏରିଆରେ ମୁଁ ଗୋଟେ ଷଣ୍ଢଙ୍କର ସେଣ୍ଟର କରିଛି, ନବୀନକି ନେଇକି ଗଲା 3 ମିନିଟ୍ ପାଇଁ, ଆମେ ଜାଣିଲୁନି। ତମେ ମେୟରଙ୍କୁ ସାଥିରେ ନେଇଛ, ଉତ୍ତର ଏମଏଲକୁ ନେଇଛ, କ'ଣ ପାଇଁ ଆମକୁ ନେଇନ? କାହିଁକି ଆମକୁ ଡାକିନ? କି ପ୍ରଶାସନ ଚଲେଇଛ ନବୀନ ପଟ୍ଟନାୟକ? ପାଗଳ ହେଇଯାଇଛ ଏ ପାଣ୍ଡିଆନ୍ ପାଇଁ? ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ଭୋଟ ଦେଇଛନ୍ତି। ସେ ଷଣ୍ଢ ସେଣ୍ଟର କରିଛି ମୁଁ, ଆମେ ଜାଣିବୁନି? ତମେ ଗଲ ମଦନପୁର, କଲଚର ୟୁନିଭର୍ସିଟି କରିଛି ମୁଁ, ପ୍ରସାଦ ହରିଚନ୍ଦ୍ର ମୋର, ଡାକିଲନି। ତମେ ଡାକ୍ତରଖାନା ଗଲ, ଡାକିଲନି। କାହିଁକି ଆମକୁ ଯୋଉ ଅବହେଳା କରାଯାଉଛି? ଲୋକ ଆମକୁ ଭୋଟ ଦେଇଛନ୍ତି। ପାଣ୍ଡିଆନ୍, ବି କେୟାରଫୁଲ। ଯେତେ ପାୱାରଫୁଲ ତମେ ହୁଅ, ଆମକୁ ଯୋଉ ଅପମାନ ତମେ ଦଉଛ, ତାର ଜବାବ ଦେବାକୁ ପଡ଼ିବ ଦିନେ ନା ଦିନେ ତମକୁ। ତମେ ଦକ୍ଷତା ଦେଖାଅନି। ଆମେ ଦେଖିଛୁ 50-60 ବର୍ଷ ହେଲା ଭୁବନେଶ୍ୱର ରହି ମହତାଙ୍କ ସାଥିରେ କାମ କରି, ତମେ ଆମ ଏରିଆକୁ ଯିବ, ଆମ ନିର୍ବାଚନ ମଣ୍ଡଳୀକି ଯିବ, ଆମେ ଜାଣିବୁନି? ଦୁଃଖ, ଦାରୁଣ ଦୁଃଖ। ୟାର ଜବାବ ଦିନେ ନା ଦିନେ ପାଣ୍ଡିଆନ୍ ତମଠୁ ମୁଁ ଆଦାୟ କରିବି।
ଆଜ୍ଞା,
ଏ ଯୋଉ ଅପମାନ ଆମକୁ ଦିଆଯାଉଛି।